ଜିଲ୍ଲା ବୈଦ୍ୟନାଥ ଗ୍ରାମର ଶ୍ରୀ ଶ୍ରୀ କୋଶଳେଶ୍ୱ ମନ୍ଦିର ଠାରେ ପଶ୍ଚିମ ଓଡ଼ିଶା ଗନ୍ଧମାଲି ଥାନାପତି ସମାଜ ଶିବ ପୂଜକ ସଂଘ କେନ୍ଦ୍ରୀୟ କମିଟିର ପୁନର୍ଗଠନ ପାଇଁ କାର୍ଯ୍ୟକର୍ତ୍ତା ଚୟନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲିଙ୍ଗରାଜ ଥାନାପତି ସଭାପତିତ୍ୱ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗଦୀଶ ଥାନାପତି ସଭା ପରିଚାଳନା କରିଥିଲେ। ଏହି ସଭାରେ ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ଧର୍ମେନ୍ଦ୍ର ଥାନାପତି ମୁଖ୍ୟ ବକ୍ତା ଥିବାବେଳେ ଶ୍ରୀ ଚିତ୍ତରଞ୍ଜନ ଥାନାପତି ପରାମର୍ଶଦାତା ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ କେନ୍ଦ୍ରୀୟ କମିଟିରେ ଗୌରୀ ଶଙ୍କର ଥାନାପତି, ପୀତାମ୍ବର ଖମାରୀ, ଗଣନାଥ ଥାନାପତି, ଅଶୋକ ଥାନାପତି ଏହି ସଭାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ସଭାରେ ଗନ୍ଧମାଲି ଥାନାପତି ସମାଜର ବିକାଶ କିପରି ହେବ ଆଲୋଚନା କରିଥିଲେ। ଆଗାମୀ ଦିନରେ ଓଡ଼ିଶା ସରକାରଙ୍କୁ ଲିଖିତ ଭାବରେ ବିଭିନ୍ନ ସମସ୍ୟା ବିଷୟରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସଭାରେ ବୈଦ୍ୟନାଥ ଗ୍ରାମର ଥାନାପତି ସମାଜର କର୍ମକର୍ତ୍ତା ସହଯୋଗ କରିଥିଲେ। ଶ୍ରୀଯୁକ୍ତ ଅରୁଣ ଥନାପତି ମଞ୍ଚସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।